ହେଉଛି ବାସନା, ସ୍ୱାର୍ଥ, ଲୋଭ। ମୁଖ, ଜିହ୍ବା, ହସ୍ତ, ପାଦ, କର୍ଣ୍ଣ ଏଇମାନେ ସବୁ ଯେଉଁ ଅନ୍ୟାୟ ଅଧର୍ମ କରନ୍ତି, ତାହାର ପ୍ରତିକ୍ରିୟାଟା ଭୋଗ କରିଥାଏ ମାତ୍ର ଏ ସମ୍ପୂର୍ଣ୍ଣ ଶରୀର। ଏହି ଜ୍ଞାନଟା ଯାର ବୁଝିପାରୁ ନାହିଁ, ସେ ଅନ୍ୟାୟ ଅଧର୍ମ କରି ପଡ଼ିଥାଏ ପାତକ ନରକରେ। ହଁ, ସେ ଅନ୍ୟାୟ ଅଧର୍ମ କରି ପଡ଼ିଥାଏ ପାତକ ନରକରେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ତମେ ପୁଣି ହଠାତ୍ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ତୁମର ଏ ସନ୍ନ୍ୟାସୀ କଥାର ମତରେ ସଫଳ ପାଇଲେ ତ ପ୍ରଭୁ?
ଦେବର୍ଷି,
ପାତକ ପଥରୁ ମନୁଷ୍ୟ ମାନଙ୍କୁ ଉଦ୍ଧାର କରି ଭସାଇ ଦେଲ ପୂର୍ଣ୍ଣତା ବୈତରଣୀ। ନାରାୟଣ ନାରାୟଣ।
ତମେ ଠିକ କଥା କହୁଛ ଦେବର୍ଷି। ନୀଳ ଗଗନରେ ତାରକା ଗୁଡ଼ିକ ଆନନ୍ଦରେ ଚିକଚିକି ହୋଇ ହସୁଥାନ୍ତି ଦେବର୍ଷି।
ପ୍ରଭୁ।
କିନ୍ତୁ ଗଗନରେ ପୂର୍ଣ୍ଣଚନ୍ଦ୍ର ଉଦୟ ହେଲେ ସେମାନେ ଆଉ କଣ ରହିପାରନ୍ତି ଦେବର୍ଷି?
ପ୍ରଭୁ।
କାନ୍ଦି କାନ୍ଦି ମିଶିଯାଆନ୍ତି ସେ ଗଗନ ମଧ୍ୟରେ।
ନାରାୟଣ ନାରାୟଣ। ହେଲେ ପ୍ରଭୁ, ମୁଁ ତ କିଛି ବୁଝିପାରିଲିନି ପ୍ରଭୁ।
ଏ ମିଛ ମାୟା ସଂସାର, ଏ ମିଛ ମାୟା ସଂସାର,
ନାରାୟଣ।
ଏ ମିଛ।
ସରେ ନାହିଁ ଦୁଃଖ ତାର। ହାରିଗଲା ପରେ ସବୁ ବୁଝିଥାଏ, କିପରି ହୋଇବ ଦୂର। ଅନ୍ୟାୟ ଧର୍ମ ନ ମାନଇ ଯିଏ, ସରେ ନାହିଁ ଦୁଃଖ ତାର। ହାରିଗଲା ପରେ ସବୁ ବୁଝିଥାଏ, କିପରି ହୋଇବ ଦୂର। ନିରାଶ ହୋଇ ଲୋଡ଼ିବେ ଆତେ ମୋର ପୟର, ନିରାଶ ହୋଇ ଲୋଡ଼ିବେ ଆତେ ମୋର ପୟର। ଏ ମିଛ ମାୟା ସଂସାର, ଏ ମିଛ ମାୟା ସଂସାର।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ବିପଦ କାଳରେ ଯିଏ ତୁମକୁ ଡାକେ ସେ ମାତ୍ର ବ୍ୟାଧିଗ୍ରସ୍ତ।
ଦେବର୍ଷି।
ମାତ୍ର ଭୋଗୀ ବ୍ୟକ୍ତି ନିତ୍ୟ ଧୂପ ଦୀପ ଦେଇ ମାରିଥାନ୍ତି ମୁଣ୍ଡିଆ ତୁମରି ଚରଣେ।
ଦେବର୍ଷି।
କିନ୍ତୁ ସେମାନଙ୍କର ତୁମ ପ୍ରତି ନଥାଏ କି ଭକ୍ତି ଆଉ ଭରସା। ମାତ୍ର କର୍ମ କର୍ତ୍ତବ୍ୟକୁ ଆପଣାର କରିଥାନ୍ତି ସ୍ୱାର୍ଥର ସାଧନା ପାଇଁ ପ୍ରଭୁ।
ତମେ ଠିକ କଥା କହୁଛ ଦେବର୍ଷି।
ପ୍ରଭୁ।
ସେଇ ପାପୀମାନେ ହିଁ ଏ ଧରାରେ ବେଶୀ କରନ୍ତି ଅନ୍ୟାୟ ଅଧର୍ମ।
ନାରାୟଣ।
ପକ୍ଷୀଟିଏ ଅଣ୍ଡାରୁ ବାହାରି ଖଣ୍ଡି ଉଡ଼ା ଦେଇ ମୁକ୍ତ ଆକାଶରେ ଉଡ଼ି ଶିଖେ ଦେବର୍ଷି।
ପ୍ରଭୁ।
ଶକ୍ତି ବଢିଗଲେ ସେ ଖୁବ ଆନନ୍ଦରେ ଉଡ଼ି ବୁଲେ, କିନ୍ତୁ ତାର ସେ ଶକ୍ତି ଆଉ କେତେ ଦିନ ରହିବ ଯେ ସେ ଉଡ଼ିବ ଦେବର୍ଷି?
ପ୍ରଭୁ।
ନିଶ୍ଚୟ ତାକୁ ଦିନେ ଆଶ୍ରୟ ନେବାକୁ ପଡ଼ିଥାଏ।
ନାରାୟଣ ନାରାୟଣ ନାରାୟଣ। ସେମାନଙ୍କର କଣ ଅଧିକାର ପାଇବାର ମୁକ୍ତି ଅଛି ପ୍ରଭୁ?
ଅଛି।
ପ୍ରଭୁ।
ଅଛି ଦେବର୍ଷି। ମୁକ୍ତି ପାଇଥିଲେ ଦସ୍ୟୁ ରତ୍ନାକର।
ନାରାୟଣ।
କିନ୍ତୁ କଂସ ରାବଣ ମାନି ଦୁର୍ଯ୍ୟୋଧନ ନୁହେଁ ଦେବର୍ଷି।
ପ୍ରଭୁ।
କଂସ ରାବଣ ମାନି ଦୁର୍ଯ୍ୟୋଧନ ନୁହେଁ।
ପ୍ରଭୁ।